Hey gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଯଦି ଆପଣଙ୍କ କାଗଜ ଫୁଲ ଗଛରେ ଫୁଲ ଆସୁନି, ତାହେଲେ ବର୍ତ୍ତମାନ କ'ଣ ଆପଣ ସେଥିରେ ଛୋଟ ଛୋଟ କାମ ସବୁ କରିବେ, ଯାହାଫଳରେ କି କିଛି ଦିନ ଭିତରେ ସେଥିରେ ଆପଣ ବହୁତ ସୁନ୍ଦର ଭାବେ ଫୁଲ ପାଇପାରିବେ, ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ କାଗଜ ଗଛରେ ଏତେ ସାରା ଫୁଲ ଆପଣ ଦେଖୁଛନ୍ତି, କିଛି ଦିନ ଆଗରୁ ଏଇଥିରେ ବିଲକୁଲ ବି ଫୁଲ ଆସୁନଥିଲା। ଏଇ ଗଛଟି ତ ବହୁତ ଲମ୍ବା ଥିଲା, ଭଲ ଗ୍ରୋଥ ଆସିଥିଲା, ଡାଳ ଗୁଡ଼ିକ ମଧ୍ୟ ବହୁତ ଲମ୍ବା ଭାବେ ଗ୍ରୋ ହେଇଯାଉଥିଲା, କିନ୍ତୁ ଏଥିରେ କୌଣସି ପ୍ରକାର ଫୁଲ ଆସୁନଥିଲା। ପାଖାପାଖି 3ରୁ 4 ମାସ ତଳେ ଏଇ ଗଛଟିକୁ ମୁଁ ଗାର୍ଡେନରେ ଆଡ୍ କରିଥିଲି, କିନ୍ତୁ 3-4 ମାସ ପରେ ବି ଏଥିରେ ଫ୍ଲାୱାରିଂ କରୁନଥିଲା। ତ ସେଥିପାଇଁ ଏଥିରେ ମୁଁ ଛୋଟ ଛୋଟ କାମ କିଛି କରିଥିଲି ଆଉ ସେଇ କାମ କରିସାରିଲା ପରେ ଏଥିରେ ବର୍ତ୍ତମାନ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ତ ଏଥିରେ କ'ଣ ସବୁ ମୁଁ କାମ କଲି, ଚାଲନ୍ତୁ ଦେଖିବା। ତ ପ୍ରଥମେ ତ ୟାର ଡାଳକୁ ମୁଁ ସବୁ ପ୍ରୁନ୍ କରିନେଲି। ୟାର ଡାଳକୁ ମୁଁ କିଛି କଟ୍ କରିନେଲି। ଆପଣ କଟ୍ କରିବା ଆଗରୁ ଧ୍ୟାନ ରଖିବେ କି ଆପଣ ଯେଉଁ ଜାଗାରୁ କଟ୍ କରୁଛନ୍ତି, ତାର ତଳକୁ ଯେମିତି କିଛି ନୋଡ୍ ଏରିଆ ରହୁଥିବ। ଦେଖନ୍ତୁ, ଏଇଠୁ ମୁଁ କଟ୍ କଲି ଆଉ ୟାର ତଳକୁ ଦେଖନ୍ତୁ, ଦୁଇଟି କିମ୍ବା ତିନୋଟି ନୋଡ୍ ଏରିଆ ଅଛି। ନୋଡ୍ ଏରିଆ ରହିଲେ କ'ଣ ହେବ ନା, ସେଇଠୁ ନୂଆ ନୂଆ ଡାଳ ଆସିବ। ଯଦି ନୋଡ୍ ଏରିଆ ନ ରଖିକି ଆପଣ ଡାଳ କଟ୍ କରିନେବେ, ତାହେଲେ କିଛି ବି ଲାଭ ହେବ ନାହିଁ। ଆପଣ କଟ୍ କଲା ପରେ ନୂଆ ନୂଆ ଡାଳ ଆପଣ ପାଇପାରିବେ ନାହିଁ। ସେଥିପାଇଁ ଯେକୌଣସି ଗଛ ହେଉନା କାହିଁକି, ଯେତେବେଳେ ଆପଣ ତାର ଡାଳ କାଟୁଛନ୍ତି, ଗଛକୁ ପ୍ରୁନ୍ କରୁଛନ୍ତି, ପ୍ରଥମେ ଧ୍ୟାନ ଦେବେ ଆପଣ ଯେଉଁ ଜାଗାରୁ କଟ୍ କରୁଛନ୍ତି ତାର ତଳକୁ କିଛିଟା ନୋଡ୍ ଏରିଆ ବା ଯାହାକୁ କି ଗଣ୍ଠି କୁହାଯାଏ, ସେଇ ଗଣ୍ଠି ଏରିଆ ଅଛି କି ନାହିଁ। ଗଣ୍ଠି ଏରିଆରୁ ହିଁ ନୂଆ ନୂଆ ଡାଳ ଆସିଥାଏ। ଆଉ ତ ଯଦି ଆପଣଙ୍କ କାଗଜ ଫୁଲ ଗଛରେ ଫୁଲ ଆସୁନାହିଁ, ତାହେଲେ ପ୍ରଥମେ କ'ଣ କରିବେ? ଆପଣ ତାର ଡାଳକୁ ପ୍ରୁନ୍ କରିନେବେ। ଯେତେ ଲମ୍ବା ଡାଳ ହେଉଥାଉ ନା କାହିଁକି, ତାକୁ ପୁରା ଛୋଟ ଛୋଟ କରିକି ଆପଣ ପ୍ରୁନ୍ କରିନେବେ, ତା ଡାଳକୁ କାଟି ନେବେ। ଖରା ଦିନରେ କାଟିବା ଦ୍ୱାରା ଗଛର କୌଣସି ବି କ୍ଷତି ହେବ ନାହିଁ। ଯେହେତୁ ଇଏ ଗୋଟେ ଖରା ଦିନିଆ ଗଛ, ଯେତେ ଅଧିକ ଟାଣ ଖରା ହେଲେ ମଧ୍ୟ ଏ ଭଲ ଭାବେ ଗ୍ରୋ କରିଥାଏ। ଆଉ ଖରା ଦିନରେ ୟାକୁ ଅଧିକ ପାଣିର ମଧ୍ୟ ଆବଶ୍ୟକତା ପଡ଼ିନଥାଏ, ଅଧିକ ଖତର ମଧ୍ୟ ଆବଶ୍ୟକତା ପଡ଼ିନଥାଏ। ଖରା ଦିନ ପାଇଁ ଇଏ ହେଉଛି ଗୋଟେ ବେଷ୍ଟ ପ୍ଲାଣ୍ଟ। ଯଦି ୟାକୁ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ବଗିଚାରେ ଆଡ୍ କରିନାହାନ୍ତି, ତାହେଲେ ଏବେ କରିନିଅନ୍ତୁ। ଖରା ଦିନ ସାରା ପୁରା ବଗିଚାରେ ଆପଣଙ୍କର ଇଏ ଫୁଲ ଭରି ନେବ। ଆଉ କେବଳ ଖରା ଦିନ ନୁହେଁ, କାଗଜ ଫୁଲ ଗଛ ପୁରା ବର୍ଷ ସାରା ବି ଫ୍ଲାୱାରିଂ କରିଥାଏ, କିନ୍ତୁ ଖରା ଦିନରେ ସାଧାରଣତଃ ଏଥିରେ ଅଧିକ ପରିମାଣରେ ଫୁଲ ଫୁଟିଥାଏ। ତ ଦେଖନ୍ତୁ, ଗଛର ଯେଉଁ ଡାଳ ଥିଲା ତାକୁ ମୁଁ କାଟି ସାରିଲା ପରେ ୟାର ଯେଉଁ ମାଟି ଅଛି ତାକୁ ହାଲୁକା କରିନେଉଛି, ତଳ ଉପର କରିନେଉଛି, ଯାହାଫଳରେ କି ୟାର ଭିତରେ ଏୟାର ସର୍କୁଲେସନ ହେବ, ଗଛର ଚେର ପର୍ଯ୍ୟନ୍ତ ଭଲ ଭାବେ ଅକ୍ସିଜେନ ପହଞ୍ଚି ପାରିବ, ଯାହାଫଳରେ କି ଗଛର ଯେଉଁ ଚେର ଅଛି ସେ ଭଲ ଭାବେ ଗ୍ରୋ କରିପାରିବ। ଆମେ ଯାହା ବି ୟାକୁ ଖତ ଦେବା, ସେ ତାକୁ ବହୁତ ସହଜରେ ଗ୍ରହଣ କରିପାରିବ। ତା ସହ ମାଟିକୁ ଏଇଭଳି ଭାବେ ତଳ ଉପର କରିବା ଦ୍ୱାରା ମାଟିଟା ମଧ୍ୟ ଟିକେ ହାଲୁକା ହେଇଥାଏ, ମାଟିଟା ମଧ୍ୟ ଟିକେ ଉର୍ବର ହେଇଥାଏ ଅକ୍ସିଜେନ ତା ଭିତରକୁ ଯିବା ଦ୍ୱାରା। ତ ସେଥିପାଇଁ ଆପଣ ମାଟିକୁ ମାସକୁ ଗୋଟେ ଥର ନିହାତି ଗଛର ହାଲୁକା କରିବା ଦରକାର, ଯାହାଫଳରେ କି ଗଛଟି ଭଲ ଭାବେ ଅକ୍ସିଜେନ ପାଇପାରିବ ଆଉ ଆମ ମାଟିଟି ମଧ୍ୟ ଉର୍ବର ହେବ। ତ ଏଇଭଳି ଭାବେ ହାଲୁକା କରିସାରିଲା ପରେ ମୁଁ ହାତରେ ତାକୁ ଚୁନା କରିନେଉଛି। ଆଉ ଯେହେତୁ ବର୍ତ୍ତମାନ ଦେଖିପାରୁଥିବେ ମାଟିଟି ଓଦା ଅଛି, ତ ବର୍ତ୍ତମାନ ମୁଁ ଏଥିରେ କିଛି ବି ଖତ ଦେବି ନାହିଁ। ମାଟିଟିକୁ ପୁରା ଗୋଟେ ଦିନ ଛାଡ଼ିଦେବି। ଗୋଟେ ଦିନ ଶୁଖିଗଲା ପରେ ଭଲ ଭାବେ ଏଥିରେ ମୁଁ ଖତ ଦେବି। ଆପଣ ତାକୁ ପାଉଡର ଫର୍ମରେ ଦିଅନ୍ତୁ, ଲିକ୍ୱିଡ ଫର୍ମରେ ଦିଅନ୍ତୁ କିମ୍ବା ଯେମିତି ବି ଖତ ଦିଅନ୍ତୁ ନା କାହିଁକି, ଯେମିତି ଆମେ ଚୋପା କିଛିଟା ଦେଇଥାନ୍ତି, ତ ଯେକୌଣସି ଆକାରରେ ଦିଅନ୍ତୁ ନା କାହିଁକି ଖତ, ଆପଣ ପ୍ରଥମେ ମାଟିକୁ ଭଲ ଭାବେ ଶୁଖେଇ ନେବେ। ଓଦା ଥିଲାବେଳେ ଖତ ଯଦି ଦେବେ, ତାହେଲେ ସେଥିରେ ଫଙ୍ଗସ୍ ଲାଗିପାରେ ଆଉ ଆପଣଙ୍କ ଗଛର ଯେଉଁ ଚେର ଅଛି ସିଏ ମଧ୍ୟ ପଚିପାରେ, ଖରାପ ହେଇଯାଇପାରେ। ତେଣୁ ଖତ ଦେବା ପୂର୍ବରୁ ଆପଣ ମାଟିକୁ ଭଲ ଭାବେ ହାଲୁକା କରିନିଅନ୍ତୁ ଆଉ ତାକୁ ଶୁଖିବା ପାଇଁ ଛାଡ଼ି ନିଅନ୍ତୁ। ଆଉ ଏଇ ଯେଉଁ ଡାଳ ସବୁ କାଟିକି ବାହାର କଲେ, ୟାକୁ ଆପଣ ନ ଫୋପାଡ଼ିକି ତାକୁ ଲଗେଇ ମଧ୍ୟ ପାରିବେ, ଯାହାଫଳରେ କି ଆପଣଙ୍କ ପାଖରେ ବହୁତ ସାରା ନୂଆ ନୂଆ ପ୍ଲାଣ୍ଟ ମଧ୍ୟ ପ୍ରିପେୟାର ହେଇଯିବ। ଦେଖନ୍ତୁ, ଏଇଠି ମୁଁ ସବୁ ପତ୍ରକୁ ରିମୁଭ୍ କରିନେଉଛି। ଆପଣ ଚାହିଁଲେ ତଳୁ କିଛି ପତ୍ର କାଢ଼ି ନେବେ, ଉପରୁ କିଛି ପତ୍ର ଛାଡ଼ି ମଧ୍ୟ ପାରିବେ, କିନ୍ତୁ ମୁଁ ପତ୍ର ସବୁ ଏଠୁ ରିମୁଭ୍ କରିନେଉଛି, କାହିଁକିନା ଯେତେ ଅଧିକ ପତ୍ର ରହିବ ସେତେ ଟାଇମ୍ ଲାଗିବ ଡାଳରେ ଗ୍ରୋଥ୍ ଆସିବା ପାଇଁ। ଆଉ ତା ସହ ଏଇଠି ଯେଉଁ ଡାଳ ଅଛି, ମୁଁ ତାକୁ ଛୋଟ ଛୋଟ ପିସ୍ କରିକି ମଧ୍ୟ କାଟି ନେଉଛି, କାହିଁକିନା ଯେତେ ଲମ୍ବା ଡାଳ ରହିବ ସେତେ ଅଧିକ ଟାଇମ୍ ନେବ ସେ ଗ୍ରୋ କରିବା ପାଇଁ। ଆପଣ ଚାହିଁଲେ ପୁରା ଫୁଲ ଡାଳକୁ ମଧ୍ୟ ଲଗେଇ ପାରିବେ ଆଉ ଏଇଭଳି ଭାବେ ସବୁ ପତ୍ର କାଢ଼ି ପାରିବେ, ନାଇଁ ତ ତାର ଯେଉଁ ଅଗ ଅଛି, ଅଗରେ କିଛି ପତ୍ର ମଧ୍ୟ ଛାଡ଼ି ପାରିବେ। ତ ଦେଖନ୍ତୁ, ଏଇଭଳି ଭାବେ ଡାଳ ଗୁଡ଼ିକୁ ସବୁ ମୁଁ କାଟି ନେଇଛି, ତାର ଯାହା ବି ସବୁ ପତ୍ର ଥିଲା, ଆଉ ଡାଳ ଗୁଡ଼ିକୁ ଛୋଟ ଛୋଟ ପିସ୍ରେ ମଧ୍ୟ କନଭର୍ଟ କରିନେଇଛି। ଏବେ ୟାକୁ ଟିକେ ମୁଁ ଆଲୋଭେରା ଜେଲ୍ରେ ଡିପ୍ କରିନେବି ଆଉ ଏଇଭଳି ଭାବେ ବାଲିରେ ୟାକୁ ଲଗେଇଦେବି। ଆପଣ ଚାହିଁଲେ ମାଟି କିମ୍ବା କୋକୋପିଟ୍ରେ ମଧ୍ୟ ଲଗେଇ ପାରିବେ, କିନ୍ତୁ ମୁଁ ପ୍ରାୟତଃ ଯେତେବେଳେ ବି କଟିଂ ଲଗାଏ, ଅଧିକାଂଶ ସମୟ ବାଲିରେ ହିଁ ଡାଳ ଗୁଡ଼ିକୁ ଗ୍ରୋ କରିଥାଏ। ଏଭଳି ଭାବେ।
କାହିଁକି ନା ବାଲିରେ ଯେକୌଣସି ପ୍ରକାର ଡାଳ ହେଉନା କାହିଁକି, ତାର ଚେର ବହୁତ ଶୀଘ୍ର ଆସିଥାଏ। ତେଣୁ ଆପଣ ଯେତେବେଳେ ବି କୌଣସି କଟିଂ ଲଗାଉଛନ୍ତି, ଯାହାକି ମାଟିରେ ଲଗେଇବା ସତ୍ତ୍ୱେ ମଧ୍ୟ ଭଲ ଭାବେ ଗ୍ରୋ ହେଉନି, ଥରେ ଆପଣ ବାଲିରେ ଲଗେଇକି ଚେଷ୍ଟା କରନ୍ତୁ, ଦେଖିବେ ବାଲିରେ ସେଥିରେ ବହୁତ ଶୀଘ୍ର ଗ୍ରୋଥ ପଳେଇ ଆସିବ ଆଉ ବହୁତ ଶୀଘ୍ର ସେଥିରେ ଚେର ମଧ୍ୟ ପଳେଇ ଆସିବ। ତ ଏଇଭଳି ଭାବେ ଯାହା ସବୁ କଟିଂ ଅଛି, ଆଲୋଭେରା ଜେଲରେ ଡିପ୍ କରିକି ଲଗେଇଦେବି। ଆପଣଙ୍କ ପାଖରେ ଯଦି ରୁଟିଂ ହରମୋନ ଅଛି, ରୁଟିଂ ହରମୋନ ବ୍ୟବହାର କରିପାରିବେ, ନାହିଁ ତ ହଳଦୀ କିମ୍ବା ମହୁର ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ଆଲୋଭେରା ଜେଲ୍ ହେଉଛି ସବୁଠାରୁ ବେଷ୍ଟ ରୁଟିଂ ହରମୋନ ପାଇଁ। ଆପଣଙ୍କୁ ତ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ, କିନ୍ତୁ ଆଲୋଭେରା ତ ପ୍ରାୟତଃ ସମସ୍ତଙ୍କ ପାଖରେ ଥିବ। ୟାକୁ ବ୍ୟବହାର କରିକି ଆପଣ କଟିଂ ଗୁଡ଼ିକୁ ଲଗେଇ ପାରିବେ। ଆଲୋଭେରା ଜେଲରେ ଡିପ୍ କରିବା ଦ୍ୱାରା କଟିଂଟି ଆପଣଙ୍କର ଖରାପ ହେବ ନାହିଁ, ସେଥିରେ କୌଣସି ପ୍ରକାରର ଫଙ୍ଗସ୍ ଲାଗିବ ନାହିଁ ଆଉ ତା ସହ ଆମର ଯେଉଁ ଡାଳ ଅଛି, ସେଥିରେ ବହୁତ ଶୀଘ୍ର ଚେର ମଧ୍ୟ ପଳେଇ ଆସିବ। ତ ଏଇଭଳି ଭାବେ ଡାଳ ଯେତେବେଳେ ଲଗାଉଛନ୍ତି, ଯେହେତୁ ବର୍ତ୍ତମାନ ଅଧିକ ଟାଣ ଖରା ହେଉଛି, ପ୍ରଥମେ ଆପଣ ସଏଲ୍ ମିଡ଼ିଆକୁ ଓଦା କରି ନିଅନ୍ତୁ। ଓଦା କରିସାରିଲା ପରେ ଆପଣ ସେଥିରେ ଡାଳ ଲଗେଇ ଦିଅନ୍ତୁ। ଯଦି ସଏଲ୍ ମିଡ଼ିଆକୁ ଓଦା ନ କରିକି ଆପଣ ଡାଳ ଲଗେଇବେ, ତାହେଲେ ଯେହେତୁ ମାଟି ବାଲି ଟିକେ ତାତିକି ରହୁଛି, ତ ସେଥିପାଇଁ ଡାଳ ଗୁଡ଼ିକ ସକ୍କୁ ମଧ୍ୟ ଯାଇପାରନ୍ତି। ଆଉ ଡାଳ ଲଗେଇ ସାରିଲା ପରେ ଆପଣ ତାକୁ ଛାଇ ଜାଗାରେ ହିଁ ରଖିବେ, ଯେଉଁଠିକି ଲାଇଟ୍ ପଡୁଥିବ କିନ୍ତୁ ଖରା ପଡୁନଥିବ। ଆଉ ତା ସହ ମାଟିକୁ ବିଲକୁଲ ବି ଶୁଖିଲା ହେବା ପାଇଁ ଦେବେ ନାହିଁ, ଆକୁ ଓଦା ହିଁ ରଖିବେ। ତ ଏଇଭଳି ଭାବେ ଲଗେଇ ସାରିଲା ପରେ କିଛି ପାଣି ଦେଇକି ମୁଁ ତାକୁ ଛାଇରେ ରଖିଦେବି। ତ ଏବେ କାଗଜ ଫୁଲ ପାଇଁ ଆମେ ଫର୍ଟିଲାଇଜର ପ୍ରସ୍ତୁତ କରିବା। ତ ଏଇଠି ମୁଁ ଗୋଟେ କଦଳୀର ଚୋପା ନେଇଛି। ଯେହେତୁ ଗୋଟେ ଗଛ ମୋର ଅଛି ଆଉ ଗଛଟି ଏତେ ବି ବଡ଼ ନାହିଁ, ବହୁତ ଛୋଟ ଗଛ ଅଛି, ତ ସେଥିପାଇଁ ଗୋଟେ କଦଳୀର ଚୋପା ସଫିସିଏଣ୍ଟ ରହିବ। ମୁଁ ଆଜି କଦଳୀ ଚୋପାର ଲିକ୍ୱିଡ ଫର୍ଟିଲାଇଜର ଗଛକୁ ଦେବି। ତ ଏଇଭଳି ଭାବେ କଦଳୀର ଚୋପା ଯେଉଁ ଅଛି, ତାକୁ ଛୋଟ ଛୋଟ ପିସ୍ରେ ମୁଁ କନଭର୍ଟ କରିନେଉଛି। ଆଉ ଏଇଠି ଗୋଟେ ଗ୍ଲାସରେ କିଛି ପାଣି ନେଇକି ମୁଁ ଏଥିରେ କଦଳୀର ଚୋପାକୁ ଡିପ୍ କରିକି ବା ଏଥିରେ ବୁଡ଼େଇକି ଭଲ ଭାବେ ଗୋଳେଇକି ତାକୁ ରଖିନେବି ଛାଇ ଜାଗାରେ ପାଖାପାଖି 24 ଘଣ୍ଟା। 24 ଘଣ୍ଟା ପରେ ଇଏ ରେଡି ହେଇଯିବ ଗଛରେ ଦେବା ପାଇଁ। ତ ଦେଖନ୍ତୁ, ଏଭଳି ଭାବେ ମିକ୍ସ କରି ନେଇଛି ଆଉ ତାକୁ ଗୋଟେ ଛାଇ ଜାଗାରେ କଭର କରିକି ରଖିନେବି। 24 ଘଣ୍ଟା ପରେ ଦେଖନ୍ତୁ, ଇଏ ପାଣିରେ ଭଲ ଭାବେ ମିକ୍ସ ହେଇଯାଇଛି, ପାଣିର କଲର ଚେଞ୍ଜ ହେଇଯାଇଛି। ତ ୟାକୁ ଭଲ ଭାବେ ମିକ୍ସ କରିନେବି ଆଉ ଯେଉଁ ଚୋପା ଅଛି, ସେଗୁଡ଼ିକୁ ମୁଁ ଛାଣି ନେବି। ଛାଣି ସାରିଲା ପରେ ୟାକୁ ଗଛରେ ଆମେ ଦେଇପାରିବା। କଦଳୀ ଚୋପା ହେଉଛି ପୋଟାସିୟମ ରିଚ୍ ଗୋଟିଏ ଫର୍ଟିଲାଇଜର। ୟାକୁ ଯଦି ଆପଣ ଗଛରେ ଦେବେ, ତାହେଲେ ଗଛର ଗ୍ରୋଥ ଭଲ ହେଇଥାଏ। ତା ସହ ଏଥିରେ ଅଲଗା କିଛି ନ୍ୟୁଟ୍ରିଏନ୍ସ ମଧ୍ୟ ଥାଏ, ଯେମିତିକି ସଲଫର ଥାଏ, ମ୍ୟାଗ୍ନେସିୟମ ଥାଏ, ତ ବହୁତ ସାରା ନ୍ୟୁଟ୍ରିଏନ୍ସ ଥାଏ। ତ ୟାକୁ ଯଦି ଆପଣ ଯେକୌଣସି ଗଛରେ ୟୁଜ୍ କରିବେ, ଫୁଲ ଗଛ କିମ୍ବା ପନିପରିବା ଗଛ, ସେଥିରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିଥାଏ। କଦଳୀ ଚୋପାର ଖତ ଆପଣ ମଧ୍ୟ ଗଛରେ ଦେଇପାରିବେ, କିନ୍ତୁ ଲିକ୍ୱିଡ ଫର୍ଟିଲାଇଜରଟା ଟିକେ ଶୀଘ୍ର କାମ କରିଥାଏ। ଆଉ ଯେମିତିକି କହିଲି, କାଗଜ ଫୁଲ ଗଛ ଯେଉଁ ଥାଏ, ତାକୁ ଅଧିକ ଖତ ପସନ୍ଦ ହେଇନଥାଏ, ତ ସେଥିପାଇଁ ଆମେ ୟାକୁ ଅଳ୍ପ ପରିମାଣରେ ହିଁ ଖତ ଦେବା। ୟାକୁ ମୁଁ ଆଉ କିଛି ପାଣିରେ ଡାଇଲ୍ୟୁଟ୍ କରିନେଇଛି। ଆପଣ ଚାହିଁଲେ ସେମିତି ହିଁ ଦେଇପାରିବେ, କିଛି ବି ଅସୁବିଧା ନାହିଁ। ଆଉ ୟାକୁ ଦେବା ଆଗରୁ ଆପଣ ଧ୍ୟାନ ରଖିବେ, ଗଛ ଉପରେ ବା ପତ୍ରରେ ବିଲକୁଲ ବି ଦେବେ ନାହିଁ। ଗଛର ଯେଉଁ ମାଟି ଅଛି, କୁଣ୍ଡରେ ଯେଉଁ ମାଟି ଅଛି, ସେଇ ମାଟି ଉପରେ ହିଁ ଦେବେ। ଗଛ ଉପରେ ଦେବା ଦ୍ୱାରା ଏଥିରେ ଫଙ୍ଗସ୍ ଲାଗିପାରେ, ଗଛରେ କିଛି ପୋକମାନଙ୍କର ଆଟାକ୍ ମଧ୍ୟ ହେଇପାରେ। ସେଥିପାଇଁ ଆପଣ ସଏଲରେ ଦେବେ। ଆଉ ଚାହିଁଲେ ୟା ପରେ ଆପଣ ଆଉ କିଛି ପାଣି ମଧ୍ୟ ଦେଇପାରିବେ, ଯାହାଫଳରେ କି ସେଇ ଯେଉଁ ଲିକ୍ୱିଡ ଫର୍ଟିଲାଇଜରଟି ଅଛି, ଚେର ପର୍ଯ୍ୟନ୍ତ ବହୁତ ଶୀଘ୍ର ପହଞ୍ଚି ପାରିବ। ଆଉ ଦେଖନ୍ତୁ, ମାତ୍ର କିଛି ଦିନରେ, 15ରୁ 20 ଦିନ ଭିତରେ ଗଛରେ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ତ ଏଇଭଳି ଭାବେ ଆମେ ସେଇ ପ୍ରୋସେସକୁ ରିପିଟ୍ କରିବା। ଯେତେବେଳେ ଫୁଲ ଶୁଖିଯିବ, ଆମେ ପୁଣି ଥରେ ଗଛକୁ ପ୍ରୁନ୍ କରି ଏଥିରେ ଆଉ କିଛି କଦଳୀ ଚୋପାର ଯେଉଁ ଲିକ୍ୱିଡ ଫର୍ଟିଲାଇଜର ଅଛି, ତାକୁ ଦେଇଦେବା। ନାଇଁ ତ କଦଳୀ ଚୋପା ଆପଣ ଦେଇପାରିବେ, କଦଳୀ ଚୋପାର ଖତ ମଧ୍ୟ ଦେଇପାରିବେ, ଯାହାଫଳରେ କି ଏଥିରେ ରେଗୁଲାର ଭାବେ ଏଇଭଳି ଭାବେ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। କାଗଜ ଫୁଲରେ ବହୁତ ସାରା କଲର ଅପସନ୍ ଥାଏ, ସିଙ୍ଗଲ ପେଟାଲ୍ସ ଥାଏ ଆଉ ଡବଲ ପେଟାଲ୍ସର ମଧ୍ୟ ଥାଏ। ଆପଣ ଆପଣଙ୍କ ପସନ୍ଦ ହିସାବରେ କାଗଜ ଫୁଲ ଆପଣଙ୍କ ବଗିଚାରେ ଆଡ୍ କରିପାରିବେ ଏହି ଖରା ଦିନରେ। ତ ବାସ୍ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.